ଶେଷ ହେଲା ଚତୁର୍ଥ ପର୍ଯ୍ୟାୟ ଭୋଟ। ନିଜ ନିଜର ମନପସନ୍ଦର ପ୍ରାର୍ଥୀ ବାଛିଛନ୍ତି ଭୋଟର। ଭୋଟ ବାକ୍ସରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଗଣତନ୍ତ୍ରର ଏହି ମହାପର୍ବରେ ବେଶ୍ ଉତ୍ସାହର ସହିତ ସାମିଲ ହୋଇଛନ୍ତି ସବୁ ବର୍ଗର ଭୋଟର। ଆଜି 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ ଲାଗି ପଡ଼ିଛି ଭୋଟ। ଏହା ସହିତ 1254 ପଞ୍ଚାୟତରେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ବାଛିଛନ୍ତି ଭୋଟର। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର। ଡଙ୍ଗାରେ ଦୁଇ ଦୁଇଟି ନଦୀ ପାର ହୋଇ ଟାଗରକୋଟା ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଭୋଟର। ଏଥିପାଇଁ ସେମାନଙ୍କୁ ଦୀର୍ଘ 60 କିଲୋମିଟର ଯାତ୍ରା କରିବାକୁ ପଡ଼ିଛି। କାରଣ ଟାଗରକୋଟା ବୁଥ୍ ଅଧୀନରେ ଆସୁଥିବା ରାମଚନ୍ଦ୍ରପୁର, ଗୁଣ୍ଠାବେଡ଼ା, ଦଳେଇପୁଟ ଗାଁଗୁଡ଼ିକ ପାହାଡ଼ ଉପରେ ରହିଛି। ମାଓବାଦୀଙ୍କ ଭୟରେ ପାହାଡ଼ ଉପରେ ବୁଥ୍ କରାଯାଇନଥିବାରୁ ଭୋଟରଙ୍କୁ ଏଭଳି ଦୀର୍ଘ ରାସ୍ତା ଆସିବାକୁ ପଡ଼ିଥିଲା।
ଏହି ପର୍ଯ୍ୟାୟରେ ମୋଟ 51,31,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 73% ମତଦାନ ହୋଇଛି। ଚାରି ପାଞ୍ଚଟି ସ୍ଥାନରେ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
60 କିଲୋମିଟର ଆଜ୍ଞା ଚାଲିକରି ଆଇବୁ ଏତେ ଖରାରୁ ଭୋଟ ଦେବା ପାଇଁ ବୋଲିକରି। ଆଗରେ ଟକୁର ଟାବରି କରି ପଛରେ ଥିଲା ପଲୁର ଥିଲା ଆଜ୍ଞା, ଟକର କଟା ପକାଇଲ, ଆମେ କେମିତି କରି ଚାଲିକରି ଆଇବୁ? ଗାଡ଼ିରେ ଆସିକି ଭାଡ଼ା କରିକି ଆସିଛୁ।
ସେପଟେ ମୌଳିକ ସୁବିଧା ନଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ କରିଛନ୍ତି ଗାଁ ଲୋକେ। କଳାହାଣ୍ଡି ବିଜେପୁର ପଞ୍ଚାୟତ ସାହାଜପଡ଼ାରେ ରାସ୍ତା ନଥିବାରୁ ଲୋକେ ଭୋଟ ଦେବାକୁ ଆସିନଥିଲେ। ସମ୍ବଲପୁର କେଶାଇ ବୋହଲ ପଞ୍ଚାୟତର ଲମ୍ବାର ୱାର୍ଡରେ ରାଜସ୍ୱ ଗ୍ରାମ୍ୟ ମାନ୍ୟତା ଦାବିରେ ଭୋଟ ବର୍ଜନ ହୋଇଛି। ଢେଙ୍କାନାଳ ଜିଲ୍ଲା ପାକଟମୁଣ୍ଡା ଏବଂ ନବରଙ୍ଗପୁର ବରିପଦ ଗାଁରେ ମଧ୍ୟ ପ୍ରତିବାଦ ସ୍ୱରୂପ ଲୋକେ ଭୋଟ ଦେଇନାହାନ୍ତି। ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବେଳେ 45ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ବୁଥ୍ ରିଗିଂ, ଭୋଟ ବାକ୍ସ ଲୁଟ୍, ରାଜନୈତିକ ହିଂସା ଆଦି କାରଣରୁ ସେଠାରେ ଆସନ୍ତାକାଲି ସେସବୁ ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ପୁଣି ମତଦାନ ହେବ। ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ତେବେ ରିପୋଲିଂ ପରେ ଭୋଟ ବାକ୍ସଗୁଡ଼ିକ ପୂର୍ବରୁ ସିଲ୍ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖା ନଯାଇ ଅଲଗା ରୁମ୍ରେ ରଖାଯିବ। ଅନ୍ୟପକ୍ଷରେ ତୃତୀୟ ପର୍ଯ୍ୟାୟରେ 30ଟି ବୁଥରେ ଏବଂ ଚତୁର୍ଥ ପର୍ଯ୍ୟାୟରେ ଯେଉଁସବୁ ବୁଥରେ ମତଦାନରେ ବାଧା ଉପୁଜିଛି, ସେସବୁ ସ୍ଥାନରେ 25 ତାରିଖରେ ପୁନଃ ନିର୍ବାଚନ ହେବ ବୋଲି ଜଣାପଡ଼ିଛି।
ସେଠି ପୋଲିସ ବ୍ୟବସ୍ଥା ଅଲରେଡ଼ି କଡ଼ାକଡ଼ି କରାଯିବ ଏବଂ ପୋଲିସ ବାଦେ ସେଦିନ ରିପୋଲିଂ ଯେଉଁ ବାଲାଟ ବକ୍ସରେ ହେବ, ସେଇ ବାଲାଟ ବକ୍ସଟା ଗୋଟେ ସେପାରେଟ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ମେନ୍ ଷ୍ଟ୍ରଙ୍ଗ ରୁମ୍ରେ ରହିବ ନାହିଁ। ଆଉ ମେନ୍ ଷ୍ଟ୍ରଙ୍ଗ ରୁମ୍ଟା କୌଣସି ପରିସ୍ଥିତିରେ ଖୋଲାଯିବ ନାହିଁ ବୋଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସେପଟେ ବିଭିନ୍ନ ସ୍ଥାନରେ ହେଭିୱେଟ୍ ନେତାମାନେ ଆଜି ମତଦାନ କରିଛନ୍ତି। ବିଜେପି ସାଂସଦ ଜୁଏଲ ରାମ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ କେ ନାରାୟଣ ରାଓ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି। ସେହିପରି ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମିନୀ ଦିଆନ, ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଏବଂ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ପ୍ରମୁଖ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୁରୁବାର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।